ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ଆସନ୍ତା 22 ତାରିଖରେ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଲହୁଣୀପଡ଼ା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଜନ ସମର୍ଥନ ମିଳୁଥିବା ବେଳେ ଲହୁଣୀପଡ଼ା କ ଜୋନ୍ର ବିଜେଡି ପ୍ରାର୍ଥୀ ଜୁଲିଆନୀ କାଣ୍ଡୀ ସମର୍ଥକଙ୍କ ସହିତ ପଦଯାତ୍ରା କରୁଛନ୍ତି। ବଣାଇ ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ଶିଶିର ପରିଜା ଏବଂ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ପ୍ରଚାରକୁ ଜୋରଦାର କରାଯାଉଛି। ସୁନ୍ଦରଗଡ଼ରେ ଜୋରଦାର ଚାଲିଛି ପ୍ରଚାର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକରେ ଆସନ୍ତା 22 ତାରିଖରେ ଅର୍ଥାତ୍ ମଙ୍ଗଳବାର ଦିନ ପଞ୍ଚାୟତ ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଲହୁଣୀପଡ଼ା ବ୍ଲକର ଦୁଇଟି ଯାକ ପରିଷଦ ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଜନସମର୍ଥନ ମିଳୁଥିବା ବେଳେ ଲହୁଣୀପଡ଼ା କ ଜୋନ୍ର ବିଜେଡି ପ୍ରାର୍ଥୀ ଜୁଲିଆନୀ କାଣ୍ଡୀ ସମର୍ଥକଙ୍କ ସହିତ ପଦଯାତ୍ରା କରୁଛନ୍ତି। ସେପଟେ ବଣାଇ ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ଶିଶିର ପରିଜା ଏବଂ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ପ୍ରଚାରକୁ ଆହୁରି ଜୋରଦାର କରାଯାଇଛି। ଜୁଲିଆନୀ କାଣ୍ଡୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, କାରଣ ଆଉ ଗୋଟିଏ ଦିନ ସମୟ ରହିଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ଯାହା 22 ତାରିଖରେ ହେବ, ସେଥିପାଇଁ 20 ତାରିଖରେ ସରିବ ପ୍ରଚାର। ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକରେ ବିଶେଷ କରି ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିସାରିଲାଣି, ଆସନ୍ତାକାଲି ଆଉ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ 20 ତାରିଖରେ, 22 ତାରିଖରେ ହେବ ଚତୁର୍ଥ ପର୍ଯ୍ୟାୟ ମତଦାନ। ଆଉ ଦୁଇଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଜୋରଦାର ପ୍ରଚାର ଚାଲିଛି। ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍, ସୁନ୍ଦରଗଡ଼ର ସ୍ଥିତି ସମ୍ପର୍କରେ ତାଙ୍କ ପାଖରୁ ଜାଣିବା। ଅବନୀ, ସୁନ୍ଦରଗଡ଼ରେ ପ୍ରଚାର ତ ଜୋରଦାର ଚାଲିଛି, ଆମେ ଭିଜୁଆଲ୍ସରେ ଯାହା ଦେଖୁଛୁ, ଏବଂ ଦୀର୍ଘଦିନ ଧରି ବିଜେଡିର ଯେ ଯେଉଁ ପ୍ରମୁଖ ନେତାମାନେ ଅଛନ୍ତି ସେମାନେ ପ୍ରଚାର କରୁଛନ୍ତି। ଆଜି ପ୍ରଚାର ମଇଦାନକୁ କିଏ ଓହ୍ଲାଉଛନ୍ତି ଏବଂ ଆପଣ କେଉଁ କେଉଁ ଜାଗାରେ ପ୍ରଚାର ବିଶେଷ ଭାବରେ ଦେଖୁଛନ୍ତି, ଅତି ଘମାସାନ ହେଉଛି ବା ଜୋରଦାର ହେଉଛି?
ଅବିନାଶ, ଦେଖନ୍ତୁ, ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଅଞ୍ଚଳରେ। ବର୍ତ୍ତମାନ ଲହୁଣୀପଡ଼ା ଗ୍ରାମରେ ବିଜୁ ଜନତା ଦଳର ପଦଯାତ୍ରା ହେଉଛି। ଏଠି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏବଂ ବଣେଇ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ ବିଜେଡି, ତାଙ୍କ ନେତୃତ୍ୱରେ ଏଠି ପଦଯାତ୍ରା ହେଉଛି। ଏବଂ ମଧ୍ୟ ପ୍ରାର୍ଥୀ ମଧ୍ୟ ଏଠି ଅଛନ୍ତି, ଯିଏ ଲହୁଣୀପଡ଼ା କର ଜିଲ୍ଲା ପରିଷଦ ପ୍ରାର୍ଥୀ ଜୁଲିଆନୀ କାଣ୍ଡିର ମଧ୍ୟ ଅଛନ୍ତି, ପଦଯାତ୍ରା କରୁଛନ୍ତି। ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ପ୍ରାର୍ଥୀଙ୍କର ନେବା ମତାମତ। କ'ଣ କହିବେ, ଆପଣ ପଦଯାତ୍ରା କରୁଛନ୍ତି, ପ୍ରଚାରକୁ ଯାଉଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି?
ବହୁମତରେ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆଦର୍ଶ ଅଛି, ସେଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ଅଛନ୍ତି।
ଏଠି ବିଜେଡିର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, କ'ଣ କହିବେ ଆପଣ, କେତେ ଲୋକ ଗ୍ରହଣ କରୁଛନ୍ତି, ଆପଣ ପ୍ରଚାରକୁ ଯାଉଛନ୍ତି?
ଆଜ୍ଞା, ଗ୍ରହଣ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଶାସନ, ଓଡ଼ିଶାର ବିକାଶ ଏବଂ ଲହୁଣୀପଡ଼ା ନୁହଁ, ବଣେଇ ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପଡ଼ିଛି। ଆମେ ଗାଁ ଟୁ ଗାଁ ପଞ୍ଚାୟତ ସ୍ତରରେ ବୁଲୁଛୁ ଏବଂ ଦେଖୁଛୁ ସାଧାରଣ ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ଯେଉଁ ଜନହିତକର କାର୍ଯ୍ୟ, ଓଡ଼ିଶାର ବିକାଶ, ବିଜୁ ଜନତା ଦଳ ବିକାଶ ଘରେ ଘରେ ତାହା ପହଞ୍ଚିଛି ଏବଂ ବଣେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବଣେଇ ନିର୍ବାଚନ ମଣ୍ଡଳୀବାସୀ ନିଶ୍ଚିନ୍ତ ଭାବରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଯେତେବେଳେ ଆପଣଙ୍କର ଏ ଯେଉଁ ବିକାଶ କାର୍ଯ୍ୟ କଥା କହୁଛନ୍ତି, କ'ଣ ଏମିତି ବିକାଶ ହେଇଛି ଏ ଅଞ୍ଚଳରେ?
ସମସ୍ତ ବିକାଶ ହେଇଛି ଏ ଅଞ୍ଚଳର ବିକାଶର। ଆପଣଙ୍କ ରାସ୍ତାଘାଟ, ପୋଲ, ବ୍ରିଜ୍, କମ୍ୟୁନିକେସନ୍ ଠାରୁ ଆରମ୍ଭ କରି ମହିଳାମାନଙ୍କର ବିକାଶ, ସରକାର ସ୍ତରରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟର ବିକାଶ ଏବଂ ଏ ଅଞ୍ଚଳର ଗରିବ ଲୋକଙ୍କ, ଆଦିବାସୀ ପଛୁଆ ବର୍ଗ ଲୋକଙ୍କର ବିକାଶ, ପାଠପଢ଼ା ସ୍କୁଲ ପିଲାଙ୍କର ବିକାଶ, ସବୁ କ୍ଷେତ୍ରରେ ଏଠି ବିକାଶ ହେଇଛି। ଯେଉଁ ବିକାଶ ଲୋକ ଅନୁଭବ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ହିଁ ବିକାଶ କରିଛି, ତାହା ହିଁ ସାଧାରଣ ଲୋକ ହିଁ କହୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ବିକାଶ କାର୍ଯ୍ୟ ହେଇଛି, ଏଠି ସ୍ଥାନୀୟ ବିଜେଡି ନେତା ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କର କ'ଣ ରହିଛି? ପ୍ରଚାର ତ ଆପଣ କରୁଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି ବିଜେଡିକୁ?
ଦେଖନ୍ତୁ ଆଜ୍ଞା, ବହୁ ନିର୍ବାଚନ ଆମେ ପରିଚାଳନା କରିଛୁ, ବହୁ ନିର୍ବାଚନରେ ଲୋକଙ୍କ ପାଖକୁ ଯାଇଛୁ, କିନ୍ତୁ ଏଇ ଯେଉଁ ନିର୍ବାଚନ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022, ଏ ପ୍ରକାର ସ୍ୱତଃପ୍ରବୃତ୍ତ ଭାବରେ ଅଦ୍ଭୁତପୂର୍ବ ଜନସମର୍ଥନ କେବେ ଆମେ ଜୀବନରେ ଦେଖିନଥିଲୁ। ନବୀନ ବାବୁଙ୍କ ପ୍ରତି କୌଣସି ଗୋଟିଏ ଲୋକ, କୌଣସି ଗୋଟିଏ ସାହି, କୌଣସି ଗୋଟିଏ ଅଞ୍ଚଳ ନବୀନ ପଟ୍ଟନାୟକଙ୍କ ପ୍ରତି କେହି ବି ବିରୋଧ କରୁନାହାନ୍ତି। ଖୁସିରେ କହୁଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକର ଯେଉଁ ବିକାଶର ଧାରା, ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ହିତାଧିକାରୀ କାର୍ଯ୍ୟକ୍ରମ, ତାକୁ ଆମେ ସାଦରେ ଗ୍ରହଣ କରୁଛୁ। ଆମେ ନବୀନ ପଟ୍ଟନାୟକ ସହିତ ଅଛୁ।
ବଣେଇ ନିର୍ବାଚନ ମଣ୍ଡଳୀରେ କ'ଣ ଏମିତି ବିକାଶ କାର୍ଯ୍ୟ ହେଇଛି?
ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ଆପଣ ଦେଖିଥିବେ, ଆଜି ପାୱାର ଗ୍ରିଡ୍ ଠାରୁ ନେଇ, ପୁରୁଣା ପାଣିର ପାୱାର ଗ୍ରିଡ୍ ଠାରୁ ନେଇ, ଆଜି ଟେନ୍ସା ବରସୁଆଁ ରାସ୍ତାରୁ ନେଇ, ଆଜି ତେଣ୍ଡ୍ରା ପୁଲ, ଲଲେଇ ସେତୁ, ଜାଙ୍ଗଳା ସେତୁ, ଏମିତି ପ୍ରତ୍ୟେକ ଗାଁ ଗଣ୍ଡାକୁ ରାସ୍ତା, ପାନୀୟ ଜଳର ସୁବିଧା, 4 ଗୋଟି ବ୍ଲକରେ ପାନୀୟ ଜଳ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ଚୁକ୍ତିନାମା ପାଇପ୍ ପଡ଼ିସାରିଲାଣି, ବର୍ଷେ ଭିତରେ ପାଣି ପ୍ରତ୍ୟେକ ପରିବାରକୁ ପହଞ୍ଚିବ, ଏକଥା ଲୋକ ଜାଣିସାରିଲେଣି। ବିକାଶ ଜଳ ଜଳ ହେଇ ଦେଖାଯାଉଛି। କିଛି ନଥିଲା ବଣେଇରେ, ଏଠି ବିଧାୟକ ନଥିଲେ ମଧ୍ୟ, ଏଠୁ ସାଂସଦ ନଥିଲେ ମଧ୍ୟ ନବୀନ ବାବୁ କେବେ ବଣେଇକୁ ଭୁଲି ନାହାନ୍ତି। ସେ ବଣେଇ ପ୍ରତି ବହୁତ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ବଣେଇ ନିର୍ବାଚନ ମଣ୍ଡଳୀର ଲହୁଣୀପଡ଼ା ଯିଏ କର ପ୍ରାର୍ଥୀ ଅଛନ୍ତି ଜୁଲିଆନୀ କାଣ୍ଡିର ବିଜୁ ଜନତା ଦଳର, ସିଏ ତାଙ୍କ ପ୍ରଚାର କରୁଛନ୍ତି। ରାଉରକେଲା ବିଧାୟକ ଶାରଦା ନାୟକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ଅଛନ୍ତି। ବଣେଇ ନିର୍ବାଚନ ମଣ୍ଡଳୀର ଯିଏ ବିଜେଡି ପର୍ଯ୍ୟବେକ୍ଷକ ସିଏ ମଧ୍ୟ ସାମିଲ ଅଛନ୍ତି। ବିଜେଡ଼ିର ସ୍ଥାନୀୟ ନେତାମାନେ ଅଛନ୍ତି, ବହୁ ସଂଖ୍ୟାରେ ମହିଳାମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଲହୁଣୀପଡ଼ା କ ଏବଂ ଖର ସେମାନେ ମଧ୍ୟ ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଯେହେତୁ ଲହୁଣୀପଡ଼ାରେ ଆସନ୍ତା 22 ତାରିଖ ଦିନ ମତଦାନ ଅନୁଷ୍ଠିତ ହେବ, ତେଣୁ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ
ଉତ୍ସାହିତ ଅଛନ୍ତି ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ପରିଲକ୍ଷିତ ହେଉଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କ ସହିତ।